କାକୁଡ଼ି କେଡ଼େ କେଡ଼େ ହେଇଛି ଲୋ। ଏତେବେଳେ କିଏ ଫୋନ୍ କରିଥିଲା? ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆଚ୍ଛା ନିଧିଆ, ପଇସାଟା କାହିଁ ଦେଲୁନି ତ?
ପଇସା?
ବିଲରେ ସାର ପକେଇବାକୁ ପଇସା ନେଇଗଲୁ, କହିଲୁ ମାନେ ସାର ପକେଇବାକୁ ପଇସା ନାହିଁ, ମୋର ଚାଷବାସ ଡାଉନ୍ ଅଛି। ଆଉ ପଇସାଟା ନେଲୁ, ଦେଇନୁ କାହିଁ ପଇସା?
କ'ଣ କହିବି ଭାଇ, ପଇସା ଆଣିଥିଲି ଯେ ଏ ବର୍ଷ ତ ମୋ ଚାଷ ଜମା ଭଲ ହେଲାନି ଭାଇ। କ'ଣ କହିବି ଭାଇ, ଯୋଉ କାକୁଡ଼ି ନା, କାକୁଡ଼ିକୁ ବାଇଗଣ ତ ଚୋରି ହେଇଗଲା, ତମେ ଜାଣିଥିବ ଭାଇ। ଏ ଯୋଉ କାକୁଡ଼ି ନା, ଏ କାକୁଡ଼ିରେ ଭାଇ ପୋକ ଲାଗିଗଲା ଭାଇ। କାକୁଡ଼ି ପତର ସବୁ ପୋକ ଲାଗିଗଲା ଭାଇ। ବାଇଗଣ ପତରରେ ବି ପୋକ ଲାଗିଯାଇଛି ଭାଇ। ସାର ପାଇଁ ପଇସା ଆଣିଥିଲି ସତ, ହେଲେ ସବୁ ଗଛ ମରିଗଲା ଭାଇ। ନା ବାଇଗଣ ରହିଲା ନା କାକୁଡ଼ି ରହିଲା। କାକୁଡ଼ି ଗଛ ଦେଖୁନ, ପତରରେ ପୋକ ଲାଗିଯାଇଛି ଭାଇ। ବାଇଗଣ ବି ସବୁ ନଷ୍ଟ ହେଇଗଲା ଭାଇ। କ'ଣ କରିବି, ମୁଁ ତ ଭାସି ଯାଇଛି ଭାଇ। ସ୍ତ୍ରୀଟାକୁ ଜ୍ୱର ହେଲା ଯେ ତା ପଛରେ 6000 ଟଙ୍କା ଖର୍ଚ୍ଚ ହେଇଗଲା। ପୁଅର ଆଡ଼ମିସନ ପାଇଁ ପଇସା ଦରକାର ହେଲା, କାକୁଡ଼ି ବିକିକିରି ଯାହା ପୁଅର ଆଡ଼ମିସନ କଲି। ତମ ପଇସା ଦେବାକୁ ଭାବିଥିଲି ଭାଇ, ହେଲେ କାକୁଡ଼ି ସବୁ ପୋକ ଖାଇ ନଷ୍ଟ ହେଇଗଲା, ବାଇଗଣ ପତ୍ର ନଷ୍ଟ ହେଇଗଲା। ମକା ଲଗେଇଥିଲି ଯେ ତାକୁ ସେ ଘୁଷୁଡ଼ି ଫୁଷୁଡ଼ି ମାଙ୍କଡ଼ ଫାଙ୍କଡ଼ ସବୁ ଖାଇଦେଲେ। ମୁଁ କାଙ୍ଗାଳ ହେଇଯାଇଛି ଭାଇ। ଭାଇ, କ'ଣ ପଇସା ଦେବି ତମକୁ ଭାଇ? ଏ ଭାଇ, ଦୟା କର ଭାଇ, ମୁଁ ତୁମ ପଇସା ଦେଇପାରିବିନି ଭାଇ। ଆଉ କିଛି ଦିନ ସମୟ ଦିଅ ଭାଇ। ଏ ଭାଇ।
ଏ ନିଧିଆ, ତୁ ଇଏ କ'ଣ କହୁଛୁ ରେ? ନାଇଁ ରେ ନିଧିଆ, ତୁ ଜମା ବ୍ୟସ୍ତ ହୋ ନା। ସେ ପଇସାକୁ ତୁ